ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ।
ମୃତ୍ତିକା ନମୁନା ସଂଗ୍ରହ ବିଷୟରେ କିଛି ତଥ୍ୟ।
ଡାଲି ଏକ ପୁଷ୍ଟିକର ଖାଦ୍ୟ। ଆମ ରାଜ୍ୟରେ ଏହା ସହଜରେ ଓ ଶସ୍ତାରେ ମିଳୁଥିବାରୁ ଏହାକୁ ପୁଷ୍ଟିକର ଖାଦ୍ୟ ବ୍ୟତୀତ ଗରିବର ପୁଷ୍ଟି ତଥା ମାଂସ ରୂପେ ବିବେଚନା କରାଯାଇଥାଏ। ବିଭିନ୍ନ ପ୍ରକାର ଡାଲି ଜାତୀୟ ଫସଲ ଚାଷ କରାଯାଉଥିଲେ ମଧ୍ୟ ମୁଗ ଚାଷ ପରେ ଏହି ବିରି ଫସଲକୁ ଦ୍ୱିତୀୟ ମୁଖ୍ୟ ଫସଲ ରୂପେ ସମଗ୍ର ରାଜ୍ୟରେ ଚାଷ କରାଯାଇଥାଏ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ବିରି ଚାଷ।
ଦେଖନ୍ତୁ, ବିରି ଫସଲ ଆମର ବର୍ଷ ସାରା ହେଇପାରିବ, କିନ୍ତୁ କେତେ ଗୁଡ଼ିଏ କିସମ ଅଛି ଯେଉଁଗୁଡ଼ିକ ବର୍ଷ ସାରା ହେଇପାରିବ। ମାନେ ବର୍ଷା ଦିନେ, ମାନେ ଆମେ ଜୁଲାଇ ମାସରେ ବୁଣିପାରିବା, ପ୍ରି ରବି ବା ଶୀତ ପୂର୍ବରୁ ଯେଉଁଟାକି ଆମେ ସେପ୍ଟେମ୍ବର ଅକ୍ଟୋବରରେ ଚାଷ କରୁଛନ୍ତି। ଆଉ ଗୋଟେ ଆମେ ନଭେମ୍ବର ଡିସେମ୍ବରରେ ଯେଉଁଟାକି ରବି ଋତୁ କହୁଛୁ। ଆଉ ଗୋଟେ ସ୍ପ୍ରିଙ୍ଗ ସିଜିନ୍ ଯେଉଁଟାକି ଜାନୁଆରୀ ଫେବୃଆରୀରେ ଆମେ ଚାଷ କରିପାରିବା। ଆଉ ଖରାଦିନେ ଫେବୃଆରୀ 20ରୁ ମାର୍ଚ୍ଚ 10-15 ତାରିଖ ଭିତରେ ଆମେ ସାଧାରଣତଃ ବିରି ଚାଷ, ଏମିତି ବର୍ଷ ସାରା ଆମେ ବିରି ଚାଷ କରିପାରିବା। ଏ ଯେଉଁ ବିରି ଚାଷରେ ଆମେ ଦେଖିବେ ଆମର କେତେ ଗୁଡ଼ିଏ କିସମ ଯେଉଁଟାକି ବହୁତ ବର୍ଷ ହେଲା ଆମେ ଚାଷ କରୁଛନ୍ତି, ପିୟୁ ପନ୍ଥ ଉରଡ଼ 19, ପିୟୁ 30 ଆଉ ପିୟୁ 31। ଏବେ ବେଶୀରେ ପିୟୁ 31 ଚାଷ କରାଯାଉଛି। ସାରଳା, ପ୍ରସାଦ ଆଉ ଉଜ୍ଜଳା, ଏ ଯେଉଁ କିସମ ଯାକ ଆମ ଓଡ଼ିଶାର, ଇଏ ମଧ୍ୟ ଚାଷ କରାଯାଉଛି। ପିୟୁ 31 କିସମଟି ଆମେ ବର୍ଷ ସାରା ଚାଷ କରିପାରିବା। ଏଥିରେ ଆମକୁ ଗୋଟେ ଏକର ପାଇଁ 8 କେଜି ବିହନ ଦରକାର। ଯଦି ଛଟା ବୁଣା କରୁଛନ୍ତି ତାହେଲେ 10 କେଜି, ଯଦି ଲାଇନ୍ ସୋଇଂ କରିବା ବା ଧାଡ଼ିରେ ବୁଣିବା ତାହେଲେ 8 କେଜି। ଆମର ଏ ଯେଉଁ କଲଚର ୟାକୁ ଆମେ ବ୍ୟବହାର କରିବା, ଏ ଯେଉଁ ରାଇଜୋବିୟମ୍ କଲଚର ଗୋଟେ କେଜି ପ୍ରତି 20 ଗ୍ରାମ ଆଉ ଫସ୍ଫରସ୍ କଲଚର କେଜି ପ୍ରତି 20 ଗ୍ରାମ। ଯେତିକି କଲଚର ବ୍ୟବହାର କରୁଛନ୍ତି ତାର ଦ୍ୱିଗୁଣ ପାଣି। ମଣ୍ଡ ଗୋଟେ କରିବା। ଏ ମଞ୍ଜିରେ ମଞ୍ଜି ତଳେ ଗୋଟେ ଅଖାରେ ଅଖା ଉପରେ ରଖିଲେ, ତାପରେ ମଣ୍ଡଟାକୁ ମାଟିରେ ଭୁରେଇକି ପକାଇବା। ପକାଇଲା ପରେ ତାକୁ ହାତରେ ମିଶାଇଦେବା, ଛାଇରେ ଶୁଖାଇବା। ହେଲେ ଆମର ଏ କଲଚର ଦେଲେ ଆହୁରି ଅଧିକ ମଧ୍ୟ ଆଦାୟ ବଢ଼ିବ ବା ଆମେ ଯେଉଁ ଫସ୍ଫରସ୍ ସାର ଦେଉଛୁ ସେଇଟା ଗଛକୁ ପାଇପାରିବ। ଜମି ଭଲ ଭାବରେ ଚାଷ କରିବା। ପ୍ରଥମେ ଥରେ ମାନେ ବୁଣିବା ଆଗରୁ ଗୋଟେ ସପ୍ତାହ ଆଗରୁ ଭଲକି ଚାଷ କରିଦେଇଥିବା, ଯେମିତି ଘାସ ସବୁ ମରିଯାଇଥିବ ଆଉ ବା ଯାହା ଥିବ ମାଟିରେ ସଢ଼ି ମିଶି ଯାଇଥିବ। ଆମକୁ ପ୍ରାୟ ଗୋଟେ ଏକରକୁ 2 ଟ୍ରାକ୍ଟର ଲୋଡ଼ ସଢ଼ା ଗୋବର ଖତ ନିହାତି ଦରକାର। ପୁଣି ବୁଣିଲା ଦିନ ଆମେ ଯଦି ଗୋଟେ ଗୋଟେ ଆପଣ ଚାଷ କରୁଛନ୍ତି ତାହେଲେ ସାର ମଞ୍ଜି ସବୁ ବୁଣିଦେବେ, ଥରେ ଚାଷ ମାରିଦେବେ। ଯଦି ଆପଣ ଧାଡ଼ିରେ ପକାଉଛନ୍ତି ତାହେଲେ ଧାଡ଼ି ସିଆରେ ଟାଣିଦେବେ, ଧାଡ଼ିରେ ସାର ପକାଇବେ, ସାରକୁ ମାଟିରେ ମିଶାଇ ଧରିବେ। ମାଟିରେ ମିଶାଇଲା ପରେ ଆପଣ ମଞ୍ଜି ପକାଇବେ, ତାପରେ ମଇ ମାରିବେ। ଯଦି ବର୍ଷା ଦିନେ ଆମେ ଚାଷ କରୁଛନ୍ତି, ଆମର ଛଣି ନହେଲେ ଧନିଚା ଚାଷ ବୁଣିବା ଆଉ ତାକୁ 40 ଦିନ ଭିତରେ, ମାନେ 30ରୁ 40 ଦିନ ଭିତରେ ଆମେ ତାକୁ ମାଟିରେ ପୁଣି ଚାଷ କରି ଯଦି ମିଶାଇଦେବା ତାହେଲେ ମଧ୍ୟ ଆମର ଖତର ଆବଶ୍ୟକତା ମେଣ୍ଟି ପାରିବ। ତାପରେ ଆମର ଖତ, ଯେଉଁ ଡାଲି ଜାତୀୟ ଫସଲ ପାଇଁ ଖତ ନିହାତି ଦରକାର। ଖତ ଯଦି ଆମେ ଭଲ ଭାବରେ ବ୍ୟବହାର କରିପାରିବା ତାହେଲେ ଡାଲି ଜାତୀୟ ଫସଲ ମୁଗ, ବିରି, କୋଳଥ, ସବୁ ଯେତେ ପ୍ରକାର ହରଡ଼, ସବୁ ଡାଲି ଜାତୀୟ ଫସଲ ଏଥିରୁ ଭଲ ଆଦାୟ ପାଇପାରିବା। ସାରରେ ଆମେ DAP ସାର ବ୍ୟବହାର କରୁଛନ୍ତି ଆଉ ପଟାସ ସାର। DAP ସାର ଆମର ଏକରକୁ 40 କେଜି ଆଉ ପଟାସ ସାର 12 କେଜି ଏକରକୁ ଦରକାର। ଯଦି ସୁପର ୟୁରିଆ ପଟାସ ଆକାରରେ ଦେବା, ସୁପର 100 କେଜି ଦରକାର, ୟୁରିଆ 20 କେଜି ଦରକାର ଆଉ ପଟାସ ବି 12 କେଜି ଦରକାର। ୟୁରିଆ ସାରଟି ଆକୁ 2 ଥରରେ ଦେବା। 1 କେଜି ଏକରକୁ ମୂଳ ସାର ଆକାରରେ ଦେବା, ଆଉ 10 କେଜି ଯଦି ଧାଡ଼ିରେ ବୁଣିଛନ୍ତି ଠିକ୍ 15-20 ଦିନ ହେଇଥିବ କୋଡ଼ା ଖୁସା କରି ସେଇ ଆଉ 10 କେଜି ସାର ଦେଇ ମାଟି ଟେକିବା। ଆମର ରହିଲା ସୁପର ଆଉ ପଟାସ ସାର। ସୁପର ସାରଟାକୁ ଆଉ ପଟାସ ସାରକୁ ଆମେ ବେସାଲରେ ମାନେ ମୂଳ ସାର ଆକାରରେ ଦେବା। ଆମର ଯେଉଁ ମାଟି ଅମ୍ଳ ହେଇଥିବାରୁ ଅମ୍ଳ ମାଟିରେ ସାଧାରଣତଃ ଆମର ଫସ୍ଫରସ୍ ସାରଟି ବାନ୍ଧି ହେଇଯାଏ। ସେମିତି ମାଟିରେ ଯବକ୍ଷାରଜାନ ସାର ବଢ଼ାଇବା ପାଇଁ ଯେହେତୁ ଡାଲି ଜାତୀୟ ଫସଲର ତାର ଚେରରେ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଗଣ୍ଠି ସୃଷ୍ଟି କରି ସିଏ ଆମକୁ ଯବକ୍ଷାରଜାନ ମାଟିରେ ଆଡ଼୍ କରେ, ମାନେ ଯେଉଁଟାକି ଆମେ ପାଇପାରିବା ଅଧିକା ସାର। ଠିକ୍ 15-20 ଦିନ ପରେ କୋଡ଼ା ଖୋସା କରିବାକୁ ପଡ଼ିବ। ଏ ବିଲରେ ଆପଣ ଦେଖିବେ ଆମେ ସବୁ ନାଳି ବାହାର କରିଛୁ, ସବୁ ଡ୍ରେନ୍ ଯେଉଁ ନାଳ ବାହାର କରୁଛୁ। କାହିଁକି ନା ବର୍ଷା ହେଲେ, ବର୍ଷା ଜୋର ହେଲେ ମଧ୍ୟ କିଛି ଅସୁବିଧା ନାହିଁ, ସେ ନାଳରେ ଗଡ଼ିକିରି ପାଣି ପଳେଇବ। କିନ୍ତୁ ଏଇ ଦିନଟା ଯଦି ଆମେ ଶୀତ ଦିନେ କରିବା, ସେଥିରେ ଆମେ ପାଣି ବାନ୍ଧି ରଖିବା ପାଇଁ ତାର ଚାରିପଟେ ହିଡ଼ ରଖିବା, ସେଇ ଭିତରେ ପାଣି ଦେଲେ ସେ ଜମି ରହିବ, ମାନେ ଜମି ଗଲେ ପାଣି ଆଉ ବାହାରକୁ ଯିବନି, ଆଉ କିଛି ସମୟ ପରେ ସେ ଚିଇଁଯିବ, ମାଟି ଓଦା ହେଇକି ରହିବ। ପ୍ରତି 10-15 ଦିନ ଥରେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ। ଆଉ ପ୍ରଥମ 15-20 ଦିନ ଦରକାର ହେବନି, କାହିଁକି ଗଛ ଛୋଟ ଥିବ। କିନ୍ତୁ ମାଟିର ଦର ମାନେ ବତର ଯେଉଁ ଜଳ ଧାରଣ ଶକ୍ତି ଉପରେ ନିର୍ଭର ହେଉଛି। କେତେ ଗୁଡ଼ିଏ ଜମିରେ 2-3 ଥର ବି ହେଇଯିବ, କେତେ ଗୁଡ଼ିଏ ଥରେ ଥରେ 2 ଥର ବି ହେଲେ ହେଉଛି। କିନ୍ତୁ ବାଲିକଷିଆ ଜମି ଯେଉଁଟା, ସେଇଥିରେ ଆପଣଙ୍କୁ 3-4 ଥର ପାଣି ଦେବାକୁ ପଡ଼ିବ। ଇଏ ସାଧାରଣତଃ ଦେଖାଯାଇଛି ମୁଗ ଯାକ 60ରୁ 65 ଦିନ ଭିତରେ ହେଇଯିବ, ଆଉ ବିରି ଯାକ 70ରୁ 75 ଦିନ ଭିତରେ ଅମଳ ହେଇଯାଏ, ମାନେ ବୁଣିଲାଠୁ ଗଛ ଗଜା ହେଲାଠୁ ଆଉ ଅମଳ ଭିତରେ। ତାକୁ ଭଲ ଭାବରେ ଆପଣ ଶୁଖେଇକି ରଖିବେ, କାହିଁକିନା ସେଥିରେ ସାଧାରଣତଃ ଡାଲି ଫସଲରେ ପୋକ ବହୁତ ମାନେ ଲାଗନ୍ତି। ଆଉ ସେଇଥିପାଇଁ ଆପଣ ଶୁଖେଇକିରି ଭଲ ଭାବରେ ଶୁଖେଇକିରି, ଯେମିତି ଆମର ଲୋକାଲ୍ ମେଥଡ଼ ଅଛି, ଶୁଖିଲା ଲଙ୍କା, ହଳଦୀ, ଏସବୁ ବେଗୁନିଆ ପତ୍ର ଏମିତି ପକେଇକିରି ଯଦି ଆମେ ଅଖାରେ ରଖିବା, ତାହେଲେ ସାଧାରଣତଃ ପୋକ ଲାଗିବ ନାହିଁ। କିନ୍ତୁ ଭଲ ଭାବରେ ଶୁଖେଇକିରି ମଏଶ୍ଚର ଲେଭେଲ୍ ଯେମିତି ସେ ତ ଆପଣ ତ ସେଇଟା ଜାଣିପାରିବେ ହେଲେ, ଯଦି ମଞ୍ଜିଟାକୁ ଆମେ ଦାନ୍ତରେ ପକେଇବା ତାହେଲେ ଖଡ଼କିନା ଶବ୍ଦ ହେବ, ସେଇଥିରୁ ଆପଣ ଜାଣିପାରିବେ ଯେ ନାଇଁ ମଞ୍ଜି ଶୁଖିଛି। ଆଉ ମଝିରେ ମଝିରେ ଆପଣ ଟିକେ ଦେଖୁଥିବେ, କାହିଁକିନା ପୋକ ଲାଗିଲେ ପୁରା ଖାଇଦେବ। ବଡ଼ ଡୋଲିରେ କମ୍ ରଖିବେ ବୋଲେ ବେଶୀ ପୋକ ଲାଗିଯିବ। ତେଣୁ ତାକୁ ଆପଣ ଯତ୍ନ ନେଇକିରି ରଖିବାକୁ ପଡ଼ିବ। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଯେଉଁଠି ଛିଡ଼ା ହେଇଛି, ଇଏ ଆପଣ ଦେଖନ୍ତୁ, ଇଏ ବିରି ଫସଲ। ଆଉ ଏହାର ଫୁଲ ବି ମଧ୍ୟ ମୁଁ ଦେଖିବେ ବହୁତ ଫୁଲ ଫଳ ହେଉଛି। ଆଉ ଏଇ ପ୍ରକାର ଚାଷ କଲେ ଆପଣ ନିଶ୍ଚିତ ଏକରକୁ 4-5 କୁଇଣ୍ଟାଲ ଲେଖେ ଅତି କମ୍ରେ ପାଇବେ। ଆମର ମଧ୍ୟ ଚାଷୀ ଭାଇମାନେ ଅଛନ୍ତି, 5 କୁଇଣ୍ଟାଲ କାହିଁ, ସେମାନେ 6-7 କୁଇଣ୍ଟାଲ ଲେଖେ ଏକରକୁ ଆରାମରେ ଏଠି ପାଉଛନ୍ତି। ଯେଉଁମାନେ କି ସବୁବେଳେ ଏ ଯେଉଁ PU 31 ଯେଉଁ ବିହନ କହିଲି, ହେଲେ ଆମର ଯେଉଁମାନେ କରୁଛନ୍ତି ସେମାନେ ଇଭିନ୍ ଦେଖାଯାଇଛି ହେକ୍ଟରକୁ 17-18 କୁଇଣ୍ଟାଲ ଲେଖେ ବି ଧାନ ପାଉଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଉନ୍ନତ ମାନର ଚାଷ ପାଇଁ ଜମିର ଗୁଣବତ୍ତା ପରୀକ୍ଷା କରିବା ଜରୁରୀ। ସେଥିପାଇଁ ଜମିରୁ ମାଟିର ନମୁନା ସଂଗ୍ରହ କରି ତାକୁ ପରୀକ୍ଷା କରାଇଲେ ଫଳାଫଳ ଅନୁଯାୟୀ ମାଟିରେ ଉପଯୁକ୍ତ ଉର୍ବରକ ଇତ୍ୟାଦି ମିଶାଇ ଜମିର ମାନ ବୃଦ୍ଧି କରାଗଲେ ଚାଷର ମାନ ଉନ୍ନତ ହୋଇଥାଏ। ଏହି ଭିଡିଓରେ ଜମିରୁ ମୃତ୍ତିକା ସଂଗ୍ରହ ପ୍ରଣାଳୀ ବିଷୟରେ କୁହାଯାଇଛି। ଆସନ୍ତୁ ଜାଣିବା।
ଜଳସେଚିତ ଜମିରୁ ପ୍ରାୟ 12ଟି ଜାଗାରୁ ଆମେ ଏତିକି ମାଟି ସଂଗ୍ରହ କଲୁ। ସେ ମାଟି ଭିତରେ କାଠି, କୁଟା, ଗୋଡ଼ି, ଖପର, ପଥର ଯାହା ଥିବ ତାକୁ କାଢ଼ିକି ବାହାରେ ପକେଇଦେବା। ତା ସହିତ ଯଦି ବଡ଼ ବଡ଼ ଟେଳା ଥିବ, ଟେଳା ଗୁଡ଼ାକ ଭାଙ୍ଗିଦେବା ଦରକାର। ଟେଳା ଭାଙ୍ଗି ସାରିବା ପରେ ଗଛର ଚେର ଫେର ଯାହା ଥିବ ବି ତାକୁ ବାହାର କରିଦେବା ଦରକାର। ଆମେ ତାକୁ ଚେଷ୍ଟା କରିବା ଛାଇ ଜାଗାରେ ଶୁଖେଇବା ପାଇଁ ଏବଂ ଚେଷ୍ଟା କରିବା ଯେତେବେଳେ ଭାଙ୍ଗିବା କାଠ ହ୍ୟାମରରେ ହିଁ ୟାକୁ ଭାଙ୍ଗିବାକୁ ପଡ଼ିବ। ଲୁହା ହ୍ୟାମରରେ ଏଥିରେ ବ୍ୟବହାର କରାଯାଏ ନାହିଁ। ପରେ ଯେତେବେଳେ ମାଟିଟା ଶୁଖିଗଲା ଏବଂ ସେଥିରୁ ଗୋଡ଼ି, କପର, ପଥର ଯାହା ଥିଲା ତା ଆମେ ବାହାର କରିସାରିବା ପରେ ଏଇ ମାଟିଟାକୁ କ୍ୱାର୍ଟରିଂ ପ୍ରୋସେସ୍ ମାଧ୍ୟମରେ ଆମେ ଚାରି ଭାଗ କରିବୁ। ଇଏ ପ୍ରାୟ ଚାରି ଭାଗ ହେଇଗଲା। ଚାରି ଭାଗ ହେବା ପରେ ବିପରୀତ ଦୁଇ ଭାଗ ମାଟି କାଢ଼ିକି ବାହାରକୁ ପକେଇ ଦେବାକୁ ପଡ଼ିବ। ହେଲା ପରେ ଆଉ ଯେଉଁ ଦୁଇ ଭାଗ ରହିଲା ତାକୁ ଆମେ ରଖିଦେବୁ। ତେଣୁ ଏ ଯେଉଁ ଦୁଇ ଭାଗ ରହିଲା, ଚେଷ୍ଟା କରିବା ଯାହା ଥିବ ଆମେ ବାହାର କରିକି ପକେଇଦେବା ପାଇଁ। ଏ ଯେଉଁ ଦୁଇ ଭାଗ ରହିଲା, ଏ ଦୁଇ ଭାଗ ମାଟିକି ପୁଣି ୟାକୁ କ୍ୱାର୍ଟରିଂ ପ୍ରୋସେସ୍ ମାଧ୍ୟମରେ ପୁଣି ଚାରି ଭାଗ କରାଯିବ। ଚାରି ଭାଗ କଲା ପରେ ଏ ପ୍ରାୟ ଦୁଇ ଭାଗ ମାଟି ପକେଇ ଦିଆଯିବ, ଆଉ ଦୁଇ ଭାଗ ମାଟି ରହିବ। ଏ ଯେଉଁ ଦୁଇ ଭାଗ ମାଟି ରହିଲା, ଇଏ ପ୍ରାୟ ପାଖାପାଖି 500 ଗ୍ରାମରୁ 750 ଗ୍ରାମ ମାଟି ହେବ। ଏଇଥିରେ ଯାହା ରହିଲା, ବର୍ତ୍ତମାନ ଆମକୁ ହ୍ୟାମର ସାହାଯ୍ୟରେ, କାଠ ହ୍ୟାମର ସାହାଯ୍ୟରେ ତାକୁ ଭାଙ୍ଗିକି ଗୁଣ୍ଡ କରିବାକୁ ପଡ଼ିଥାଏ। ସେଇ ମାଟିଟାକୁ ଆମେ ଯେଉଁ ପଲିଥିନ୍ ଦେଇଥିବୁ, ସେ ପଲିଥିନରେ ସଂଗ୍ରହ କରିବାକୁ ପଡ଼ିବ। ଅକ୍ଷାଂଶ, ଦ୍ରାଘିମା, ଉଚ୍ଚତାକୁ ଲିପିବଦ୍ଧ କରିବାକୁ ପଡ଼ିବ। ତା ସହିତ କୃଷକର ନାମ, ଆଧାର ନମ୍ବର, ପିତାଙ୍କର ନାମ, ମାଟି ନମୁନା ସଂଗ୍ରହ ତାରିଖ, ଆଜି ଯେଉଁ ଡେଟ୍ରେ ଆମେ ତାକୁ ମାଟି ସଂଗ୍ରହ କଲୁ ସେଇ ଡେଟ୍ରେ ମେନସନ୍ କରିବାକୁ ପଡ଼ିଥାଏ। ତା ସହିତ ଗ୍ରାମ, ପୋଷ୍ଟ ଅଫିସ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ସବୁ ଲିପିବଦ୍ଧ କରିବାକୁ ପଡ଼ିଥାଏ। ଏଥିରେ ପ୍ଲଟ୍ ନମ୍ବର, ଜଳସେଚିତ କି ଅଣଜଳସେଚିତ, ଜମିର କିସମ, ଜମିର ପରିମାଣ, ପରୀକ୍ଷା ହେବାକୁ ଥିବା ଗୌଣ ସାର, ଅଣୁସାର, ଯଦି ଗୌଣ ସାର ଆମର କିଛି ପରୀକ୍ଷା କରିବା ଥିବ ଏଥିରେ ଲିପିବଦ୍ଧ କରିବାକୁ ପଡ଼ିବ। ଏବଂ ଏଇଥିରେ ଗ୍ରାମ କୃଷି କର୍ମଚାରୀଙ୍କ ସହ କୃଷକଙ୍କର ସନ୍ତକ ରହିବା ନିତ୍ୟାନ୍ତ ଆବଶ୍ୟକ। 2.5 ହେକ୍ଟର ଜମିରୁ ଆମେ ମାଟି ସଂଗ୍ରହ କରିଛୁ। ପ୍ରାୟ ପାଖାପାଖି 10ରୁ 12 ଯେଉଁ ଚାଷୀ ଭାଇ ଥାଆନ୍ତି, ଗୋଟେ ଚାଷୀ ଭାଇ ତାଙ୍କର ଏଥିରେ ସନ୍ତକ କରିବା ସଙ୍ଗେ ସଙ୍ଗେ ଅନ୍ୟ ଚାଷୀ ଭାଇମାନଙ୍କର ଏଇଥିରେ ନାମ ଲିପିବଦ୍ଧ କରିବାକୁ ପଡ଼ିଥାଏ। ପ୍ରଥମେ ଯେତେବେଳେ ବ୍ଲକରୁ ଆସିଲା, ଆମେ ପ୍ରଥମେ ରେଜିଷ୍ଟରରେ ତାକୁ ଏଣ୍ଟ୍ରି କରିଦେଇଥାଉ। ବଟ୍ ଆମେ ଏଠି ଦେଇଦେଲୁ 2218। ତା ସହିତ ସେଇ ଅଞ୍ଚଳରେ କ'ଣ କ'ଣ ସାର ମିଳୁଛି ସେ ବି ଚାଷୀ ଭାଇମାନେ ନିଶ୍ଚିତ ରୂପେ ଆମେ କୃଷି କର୍ମଚାରୀଙ୍କୁ ଅବଗତ କରାଇବେ। ତା ସହିତ ବହୁତ ବଡ଼ କଥା ହେଉଛି ଯେ ସେମାନେ କ'ଣ ଚାଷ କରିବା ପାଇଁ ଯାଉଛନ୍ତି। ପ୍ରାୟ ପାଖାପାଖି 6ଟା ଚାଷ ପାଇଁ ଆମେ ଗୋଟେ ମାଟି ପରୀକ୍ଷା କରିକି ଅନୁମୋଦିତ ସାର କହିପାରିବୁ 6ଟି ଚାଷ କରିବା ପାଇଁ। ଧରାଯାଉ ଗୋଟେ ଚାଷୀ ଭାଇ ଯେତେବେଳେ ଜଳସେଚିତ ଜମି ହେଇଥିବ, ସେ ପ୍ରଥମେ ଧାନ କରିବ, ତାପରେ ମୁଗ କରିବ, ପୁଣି ତା ଆର ବର୍ଷ ଆଉ ଥରେ ଧାନ କରିପାରେ, ପନିପରିବା କରିପାରେ, ତା ପର ବର୍ଷ ମାଣ୍ଡିଆ କରିପାରେ। ତେଣୁ ମିନିମମ୍ 6ଟି ଚାଷ ପାଇଁ ଆମେ ଗୋଟେ ମାଟି ପରୀକ୍ଷା କରିକି ଅନୁମୋଦିତ ସାର ଦେଇପାରିବୁ। ସେଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କହୁଛୁ, ପ୍ରତି 2 ବର୍ଷରେ ଥରେ ଆପଣଙ୍କ ଜମିର ମାଟି ପରୀକ୍ଷା କରେଇ ନିଅନ୍ତୁ ଏବଂ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବି ପାଆନ୍ତୁ। ଆଉ ସରକାରଙ୍କର ବି ଗୋଟେ ଯୋଜନା ଅଛି, ଯେଉଁ ଚାଷୀ ଭାଇମାନେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ରଖିଥିବେ ସେମାନେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ବିଭିନ୍ନ ସବସିଡ଼ି ବି ପାଇପାରିବେ। ବର୍ତ୍ତମାନ ଏଇ କମିଂ ଫାଇନାନ୍ସିଆଲ ଇୟରରୁ ସରକାର ଚିନ୍ତା କରୁଛନ୍ତି ଯେ ସବସିଡ଼ି ପାଇବା ପାଇଁ ହେଲେ ଚାଷୀ ଭାଇଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ପାଇଥିବା ଦରକାର। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ସହିତ ଆଧାର କାର୍ଡ଼ ଯଦି ସେ ନେଇକି ଯିବେ ତାହେଲେ ସେ ସବସିଡ଼ିରେ ସାର ପାଇପାରିବେ। ନଚେତ୍ ସେ ଚାଷୀ ଭାଇମାନଙ୍କୁ ଯଦି ମାଟି ପରୀକ୍ଷା କରିନଥିବେ ତାହେଲେ ଅଧିକ କଷ୍ଟରେ ସେମାନଙ୍କୁ ସାର କିଣିବାକୁ ପଡ଼ିବ। ତେଣୁ ଯଦି ଆମେ ମାଟି ପରୀକ୍ଷା କରିଦେବା, ସରକାରଙ୍କ ଦ୍ୱାରା ଯେଉଁ ଗୋଟେ ମାଟି ପରୀକ୍ଷା କରିବା ପାଇଁ ଯେଉଁ 300 ଟଙ୍କା ଖର୍ଚ୍ଚ ହେଉଛି, ବିନା ମୂଲ୍ୟରେ କୌଣସି ପାରିଶ୍ରମିକ ଦେବାକୁ ପଡ଼ିବ ନାହିଁ ଚାଷୀ ଭାଇମାନଙ୍କୁ। ତେଣୁ ଯଦି ଯେଉଁଠି ସରକାର ଖର୍ଚ୍ଚ କରୁଛନ୍ତି 300 ଟଙ୍କା ଏବଂ ବିନା ମୂଲ୍ୟରେ ଚାଷୀ ଭାଇମାନେ ଯଦି ତାଙ୍କର ମାଟି ପରୀକ୍ଷା କରେଇବେ, ତାହେଲେ ଆମେ କାହିଁକି ଆଗଭର ନ ହେବା? ଏସବୁ ବେନିଫିଟ୍ ପାଇବା ପାଇଁ ହେଲେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଜମିର ସେମାନେ ମାଟି ପରୀକ୍ଷା କରାଇ ନିଅନ୍ତୁ ଏବଂ ସେ ଅନୁସାରେ ମାଟିରେ ଜୈବିକ ଅଂଶ ବଢ଼ାନ୍ତୁ, ସବୁଜ ଖତ ଦିଅନ୍ତୁ ଏବଂ ସମନ୍ୱିତ ଉପାୟରେ ଯଦି ସେମାନେ ବିଭିନ୍ନ ପ୍ରକାର ରାସାୟନିକ ସାର, ଜୈବିକ ସାର, ମାଟି ଶୋଧକ, ମାଟି ଉର୍ବରକ ଦେଇପାରିବେ, ତାହେଲେ ସେ ମାଟି ଚିରନ୍ତନ କୃଷି ହିସାବରେ ଆମକୁ ଯୁଗେ ଯୁଗେ ଖାଦ୍ୟ ଯୋଗେଇବ ଏବଂ ମାଟିର ପରିବେଶ ଭଲ ରହିବ, ମାଟିର ସ୍ୱାସ୍ଥ୍ୟ ସମ୍ପଦ ଭଲ ରହିବ, ପରିବେଶ ସୁସ୍ଥ ରହିବ। ତେଣୁ ମୁଁ ଆଉଥରେ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନଙ୍କ ଜମିର ମାଟି ପରୀକ୍ଷା କରେଇ ନିଅନ୍ତୁ ଏବଂ ଅନୁମୋଦିତ ସାର ଦେଇ ଆନନ୍ଦରେ ରୁହନ୍ତୁ ଏବଂ ଚିରନ୍ତନ କୃଷିକୁ ସାହାଯ୍ୟ କରନ୍ତୁ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଅର୍ଥକାରୀ ଫସଲମାନଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଓ ମୀନ ଅଧିକ ଚାଷ କରାଯାଏ। ପାନ ଗଛର ପତ୍ରଟି ହିଁ ବିକ୍ରିଯୋଗ୍ୟ ହୋଇଥିବାରୁ ଚାଷୀମାନେ ଫସଲରୁ କିପରି ସୁସ୍ଥ ପତ୍ର ପାଇବେ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ଏହି ବର୍ଷାଦିନେ ପାନ ବରଜରେ କେତେ ପ୍ରକାର ରୋଗପୋକର ଆକ୍ରମଣ ଦେଖାଯାଏ। ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିବେ, ଆସନ୍ତୁ ଜାଣିବା ଉଦ୍ୟାନବିତ୍ ପ୍ରାର୍ଥନା ମହନ୍ତଙ୍କଠାରୁ।
ଯେଉଁ ଚାଷୀମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶ କୁ ଇଏ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ ଆପଣ ୟୁଜ୍ କରୁଛନ୍ତି, ସେଇଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଇଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଇଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଇଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ। ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି। ଉଇ ଲାଗିବା ଯୋଗୁଁ ସେଇଟା ମଧ୍ୟ ଆପଣଙ୍କର ଖରାପ ହେଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଇଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଯିବ। ତାପରେ ସେଇଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତାପରେ ଉନ୍ନତ ମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟାର ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି। କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହେଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଇଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଇଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଇଟା ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନ ବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନ ବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି। ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତ ମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଆସୁଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା ଆମର ରିଡୋମିଲ୍ ବି ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା ଆପଣଙ୍କର ଝଲମା ବୋଲି ଗୋଟେ, ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ, ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ 1 ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତ ମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ନିମଖଣ୍ଡି ଗ୍ରାମର ଚାଷୀ ସନ୍ତୋଷ କୁମାର ରଥ, ସେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ, ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟେ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଢ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକାଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା। 1 କେଜି ଛତୁ ଯଦି ହେବ 120 ଟଙ୍କା ଏବଂ ଆମେ ଯେଉଁ ନଡ଼ା, ବେସନ, ମଞ୍ଜି, ପଲିଥିନ୍ ସବୁ ଖର୍ଚ୍ଚ କଲେ ସେ ହେଲା 50 ଟଙ୍କା। 50 ଟଙ୍କା ହାରାହାରି ଖର୍ଚ୍ଚରେ ଆମେ 120 ଟଙ୍କାରୁ 140 ଟଙ୍କାରେ ଛତୁ କିଲୋକୁ ବିକିପାରିବା। ତେଣୁ ଏହା ଏକ ଲାଭଜନକ ବ୍ୟବସାୟ। ଯେହେତୁ ଘରେ ଏହା ଚାଷ କରାଯାଉଛି, ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏହା ଏକ ଉତ୍ତମ ବ୍ୟବସାୟ ବୋଲି କହିବାକୁ ପଡ଼ିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।